ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍ ଆଉ ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲରେ। ସାଙ୍ଗମାନେ ଜାଣିଛନ୍ତି, ଏଇଥର ମାନେ ଏ ବର୍ଷ ପ୍ରଥମ ଥର ଆମ ହଟିଙ୍କୁ ଆସିଛି ଧାନ। ମାନେ ଆମ ହଟିଂରେ ତ ଜମା ଧାନ ଚାଷ ହୁଏନି। ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ ଦେଖେଇଥିଲି କି ଆମେ ଏଫ୍ସିଆଇ ପ୍ଲାଣ୍ଟକୁ, ମତଲବ ଆମେ ଆଧାର କରେକ୍ସନ୍ ପାଇଁ ଯାଇଥିଲୁ, କିନ୍ତୁ ଆମେ ଯାଇଥିଲୁ ଏଫ୍ସିଆଇ ପ୍ଲାଣ୍ଟ ଦେଇ। ତ ସେଇଆଡ଼େ କେତେ ସାରା ଧାନ ଚାଷ କରୁଥିଲେ, ମୁଁ ଆପଣମାନଙ୍କୁ ଦେଖେଇଥିଲି। ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି ତ ଦେଖିଦିଅନ୍ତୁ। ଆଉ ସେ ଧାନ ସାଙ୍ଗମାନେ ପାଚି ସାରିଲାଣି ଆଉ କାଟିଲେନି। ଆମ ହୋଟେଲର ଲୋକମାନେ ଯେଉଁମାନେ ଚାଷ କରିଥିଲେ ସେଇଠି ସେ ଏଫ୍ସି ଏରିଆରେ ଯେଉଁଠି ବିଲ ସବୁ ରହିଛି, ଆଉ ସେମାନେ ଧାନ ସବୁ କାଟି ସାରିଲେନି ଆଉ ମଡ଼େଇ ବି ସାରିଲେଣି, ଆଉ ସବୁ ଏଇଠି ଆଣୁଛନ୍ତି ଟ୍ରାକ୍ଟର ଦ୍ୱାରା, କାହିଁକିନା ଏଫ୍ସିଆଇରୁ ଆମ ହଟିଂ ଟିକେ ଦୂର ସାଙ୍ଗମାନେ, ସେଥିପାଇଁ ସେମାନେ ସମସ୍ତେ ଟ୍ରାକ୍ଟର ଦ୍ୱାରା ଆଣୁଛନ୍ତି ସାଙ୍ଗମାନେ। ଆଉ ମୁଁ ଆପଣଙ୍କୁ ଦେଖେଇବି କେତେ ସାରା ଆଣିଛନ୍ତି ସେ ଲୋକମାନେ ଯେଉଁମାନେ ଧାନ ଚାଷ କରିଥିଲେ ଏଫ୍ସିଆଇ ପଟେ। ଚାଲନ୍ତୁ, ମୁଁ ଦେଖେଇଦେବି କେତେ ସାରା ସେମାନେ ଧାନ ସବୁ ବସ୍ତାରେ ପୂରେଇକି ଆଣିଛନ୍ତି। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ସାଙ୍ଗମାନେ। ଏଇ ଦେଖନ୍ତୁ ସାଙ୍ଗମାନେ, କେତେ ସାରା ଧାନ ବସ୍ତା। ତ ସାଙ୍ଗମାନେ, ଆପଣମାନେ ଦେଖିପାରିଲେ ସେପଟେ ରହିଛି କେତେ ସାରା ଧାନ ବସ୍ତା ସବୁ। ତ ସାଙ୍ଗମାନେ, ଯେଉଁମାନଙ୍କର ଏ ଧାନ ସେମାନେ ସେପଟେ ବସିଛନ୍ତି ଗଛ ଛାଇରେ। ଆଉ ସାଙ୍ଗମାନେ, ସବୁ ଧାନ ଆଣି ସାରିନାହାନ୍ତି, ଆଉ ଥରେ ଯାଇଛନ୍ତି ଟ୍ରାକ୍ଟର ନେଇକି ତାଙ୍କ ହଜବେଣ୍ଡ ବୋଧେ, ହଜବେଣ୍ଡ ଆଉ ସେମାନେ ଯେତିକି ତାଙ୍କ ସାଙ୍ଗସାଥି ଅଛନ୍ତି, ଆଉ ମାନେ ତାଙ୍କ ପଡ଼ୋଶୀ ଘର ପାଖରେ। ତ ସେମାନେ ଆହୁରି ଆଣୁଛନ୍ତି ସାଙ୍ଗମାନେ ଟ୍ରାକ୍ଟରରେ। ତାଙ୍କର ଧାନ ଯେତିକି ମଡ଼େଇଥିଲେ ସବୁ ଆଣି ସାରିନାହାନ୍ତି। ଦେଖିଲେ କେତେ ସାରା ଧାନ ବସ୍ତା ସେମାନେ, ମାନେ ଧାନ ବସ୍ତା, ଧାନର ବସ୍ତାରେ ସବୁ ପୂରେଇକି ଆଣିଛନ୍ତି ସେମାନେ। ତ ସାଙ୍ଗମାନେ, ଆଉ ଥରେ ଯେତେବେଳେ ଟ୍ରାକ୍ଟରରେ ଆଣିବେ ସେମାନେ ଧାନ, ମୁଁ ଆପଣଙ୍କୁ ତାହା ମଧ୍ୟ ଦେଖେଇବି। ସେଥିପାଇଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ସାଙ୍ଗମାନେ। ଆଉ ସାଙ୍ଗମାନେ, ଆମ ବସ୍ତିର ଲୋକମାନେ ଯେଉଁମାନେ କି ସେ ଏଫ୍ସିଆଇ ଏରିଆରେ ଚାଷ କରୁଛନ୍ତି, ମାନେ ସେଇ ବିଲ ଖାଲି ପଡ଼ିଆ ହିଁ ପଡ଼ିଥିଲା, ଯିଏ ଯାଇକି ବି ଚାଷ କରିପାରିବ ବୋଧେ ସେମିତି, ଯେତିକି ମୁଁ ଶୁଣିଥିଲି ମା' ମାନେ କଥା ହେଉଥିଲେ। ତ ମା' କହୁଥିଲେ କି ଆମେ ବି ଚାଷ କରିବା ଯେ ରୁହନ୍ତୁ କ'ଣ ହେଉଛି ଆହୁରି ଦିନେ। ତ କହୁଥିଲେ ମା', ଚାଷ ତ କରିବା କିନ୍ତୁ ଧାନ ରଖିବା କେଉଁଠି? ଆମର ତ ଏତିକି ଟିକେ ଘର, ଆମ ପାଇଁ ଜାଗା ହେଉନି, ଧାନ ରଖିବା କେଉଁଠି? ତ ଆମେ ବୋଧେ କରିବୁନି। କ'ଣ ହେଉଛି ଦେଖିବା। ସେଠି ମୋ ମାଉସୀମାନଙ୍କ ଘରକୁ ମୁଁ ଦେଖେଇଛି, ମାନେ ମୋ ମାଇଁଙ୍କ ଝିଅ ଶ୍ରଦ୍ଧା, ସେମାନେ ବି ଚାଷ କରୁଥିଲେ। ତ ସେମାନେ ଦିନେ ଆଣିଲେ, ସେଇଦିନ ମୋବାଇଲରେ ବ୍ୟାଟେରୀ ଜମା ନଥିଲା, ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇ ପାରିଲିନି, ନହେଲେ ମୁଁ ଦେଖେଇଥାନ୍ତି। ସେମାନେ ବି ଏତେ ସାରା ଆଣିଥିଲେ ଧାନ। ତ ସାଙ୍ଗମାନେ, ଆପଣମାନେ ଦେଖିପାରିଲେ କି ଆମ ବସ୍ତିର ଲୋକମାନେ, ତ ସାଙ୍ଗମାନେ, ସରି, କରେଣ୍ଟ କଟିଯାଇଛି। ଆଉ ଆପଣମାନେ ଦେଖିପାରିଲେ କି ଆମ ବସ୍ତିର ଲୋକମାନେ ଯେଉଁମାନେ ଧାନ ଚାଷ କରୁଥିଲେ, କେତେ ସାରା ଧାନ ଆଣିଲେ ସାଙ୍ଗମାନେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ଆଉ ବ୍ଲଗ୍ଟି ମଧ୍ୟ ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଏଠି ଶେଷ କରିବା ଆଉ ସମସ୍ତଙ୍କୁ ବାଏ।